ଦୀର୍ଘ 18 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆର୍ସିବି ଚଳିତ ଆଇପିଏଲ୍ ସିଜିନରେ ନୂଆ ଚାମ୍ପିୟନ ଆଖ୍ୟା ହାସଲ କରିଛି। ଅନ୍ୟପକ୍ଷେ ବହୁ ସଂଘର୍ଷ କରି ଫାଇନାଲ ପର୍ଯ୍ୟନ୍ତ ଆସିଥିବା ପଞ୍ଜାବ କିଙ୍ଗସକୁ ଏଥର ନିରାଶ ହେବାକୁ ପଡ଼ିଛି। ବେଙ୍ଗାଲୁରୁ 6 ରନ୍ ବ୍ୟବଧାନରେ ପଞ୍ଜାବକୁ ପରାସ୍ତ କରିଛି। ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ଏହି ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ବେଶ୍ ଉଚ୍ଚ କୋଟୀର ପ୍ରଦର୍ଶନ କରିଥିଲେ। ଆଇପିଏଲ୍ 2025 ଏକ ନୂଆ ଚାମ୍ପିୟନ ପାଇବା ସହ ନିଜ ଅଭିଯାନ ଶେଷ କରିଛି। ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ଆର୍ସିବି ଏବଂ ପଞ୍ଜାବ କିଙ୍ଗସ୍ ଟାଇଟେଲ ହାତେଇବା ପାଇଁ ପରସ୍ପରକୁ କଡ଼ା ଟକ୍କର ଦେଇଥିଲେ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିବା ପଞ୍ଜାବ କିଙ୍ଗସର ବୋଲରମାନେ ଶତ ଚେଷ୍ଟା କରିବା ସତ୍ତ୍ୱେ ବେଙ୍ଗାଲୁରୁ ନିର୍ଦ୍ଧାରିତ 20 ଓଭର ସୁଦ୍ଧା 190 ରନ୍ କରିନେଇଥିଲା। 191 ରନ୍ର ଲକ୍ଷ୍ୟ ନେଇ ପଞ୍ଜାବର ବ୍ୟାଟ୍ସମ୍ୟାନମାନେ ଇନିଂସ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିୟମିତ ବ୍ୟବଧାନରେ ୱିକେଟ୍ ପତନ ଦଳ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଆକର୍ଷଣୀୟ ଇନିଂସ ଖେଳି ସମସ୍ତଙ୍କ ପ୍ରଶଂସାର ପାତ୍ର ସାଜିଥିବା ତଥା ପଞ୍ଜାବର ଅଧିନାୟକ ଶ୍ରେୟସ ଆୟାର ଏବଂ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ନେହାଲ ୱାଢେରାଙ୍କ ଉପରେ ଦଳ ଏବଂ ସେମାନଙ୍କ ପ୍ରଶଂସକମାନେ ବିଶ୍ୱାସ ରଖିଥିଲେ ମଧ୍ୟ ଉଭୟ ନିରାଶ ହୋଇଥିଲେ। ଅନ୍ୟପକ୍ଷେ ବେଙ୍ଗାଲୁରୁର ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ବ୍ୟାଟ୍ ମ୍ୟାଚ୍ରେ ଗର୍ଜିଥିଲା। ମୋଟାମୋଟି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସମସ୍ତ ଖେଳାଳିଙ୍କ ସମସ୍ତ ଯୋଗଦାନ ଯୋଗୁଁ ଦଳ ଆଜି ଏଠାରେ ବିଜୟ ଲାଭ କରିବା ସହ ନୂଆ ଚାମ୍ପିୟନ ଟାଇଟଲ ମଧ୍ୟ ହାତେଇଛି। ମ୍ୟାଚ୍ ଆରମ୍ଭରୁ ବର୍ଷା ବାଧକ ହେବ ବୋଲି ଆଶଙ୍କା କରାଯାଉଥିଲା। ଫଳରେ ଉଭୟ ଦଳର ପ୍ରଶଂସକମାନେ କିଛି ମାତ୍ରାରେ ନିରାଶ ହୋଇଥିଲେ। କିନ୍ତୁ ଠିକ୍ ସମୟରେ ବର୍ଷା ଆଶଙ୍କା ହଟିଯାଇଥିଲା ଏବଂ ଧାର୍ଯ୍ୟ ସମୟରେ ହିଁ ଖେଳ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।